Hello everyone, very good evening. ତାହେଲେ ଆଜି ଆମର ଲାଇଫ୍ ସାଇନ୍ସର ଫାର୍ଷ୍ଟ କ୍ଲାସ୍। ତାହେଲେ ଲାଇଫ୍ ସାଇନ୍ସର କ'ଣ କ'ଣ ଚାପ୍ଟର୍ସ ରହିଛି, ଆମେ ସେଟା ପୂର୍ବ କ୍ଲାସ୍ରେ ଅଲରେଡ଼ି ଡିସ୍କସନ୍ କରିଦେଇଛନ୍ତି। ତାହେଲେ ଆଜି ଆମେ ଲାଇଫ୍ ସାଇନ୍ସର ଫାର୍ଷ୍ଟ ଚାପ୍ଟର ପୋଷଣ ଚାପ୍ଟର ପଢ଼ିବା। ତାହେଲେ ଯେଉଁମାନେ ବି ଏବେ ପର୍ଯ୍ୟନ୍ତ ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ରେଗୁଲାର ଇମ୍ପୋର୍ଟାଣ୍ଟ ଭିଡ଼ିଓର ଅପଡ଼େଟ୍ ପାଇପାରିବେ ଏବଂ ଏକ୍ଜାମ୍ ପାଇଁ ପ୍ରଥମରୁ ହିଁ ଭଲ ଭାବରେ ପ୍ରିପେୟାର କରିପାରିବେ। ତାହେଲେ ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲ୍ ଥ୍ରୁରେ ତୁମେମାନେ mathematics, science, social science, English, Odia ସବୁ ସବଜେକ୍ଟର ଚାପ୍ଟର ୱାଇଜ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓ ପାଇପାରିବ। ତା ସହିତ ଏକ୍ଜାମ୍ ପୂର୍ବରୁ ଇମ୍ପୋର୍ଟାଣ୍ଟ ପ୍ରୋବାବଲ୍ ସେଟ୍ ମଧ୍ୟ ପାଇପାରିବ। ତାହେଲେ ଠିକ୍ ଅଛି, ଏବେ ହିଁ ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା ସହିତ ଗୁଗଲ୍ ପ୍ଲେ ଷ୍ଟୋରରୁ ଆଭିତି ଲର୍ଣ୍ଣିଂ ଆପ୍କୁ ମଧ୍ୟ ଡାଉନଲୋଡ଼୍ କରିନେଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ତାହେଲେ ଫାର୍ଷ୍ଟ ଚାପ୍ଟର ପୋଷଣ। ତାହେଲେ ଦେଖ, ଆମ ଶରୀର ଭିତରେ କ'ଣ ହୁଏ ନା ବହୁତ ପ୍ରକାର ଜୈବ ରାସାୟନିକ କ୍ରିୟା ଚାଲିଥାଏ। ତାହେଲେ ଆମ ଶରୀର ଭିତରେ କ'ଣ ହୁଏ? ବହୁ ପ୍ରକାର ଜୈବ ରାସାୟନିକ କ୍ରିୟା ଚାଲିଥାଏ। ତାହେଲେ ଏଇସବୁ କ୍ରିୟା କାହା ଦ୍ୱାରା ସମ୍ପାଦିତ ହୋଇଥାଏ? ଏସବୁ କ୍ରିୟାକୁ ସମ୍ପାଦିତ କରିବା ପାଇଁ ଆମ ଶରୀର ଭିତରେ ବିଭିନ୍ନ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ ରହିଛି। ତାହେଲେ କ'ଣ କ'ଣ କ୍ରିୟା ଆମ ଶରୀର ଭିତରେ ହେଇଥାଏ? ଆମ ଶରୀର ଭିତରେ ପୋଷଣ ହୋଇଥାଏ, ଶୋଷଣ କ୍ରିୟା ହୋଇଥାଏ, ରେଚନ କ୍ରିୟା ହୋଇଥାଏ, ଜନନ ପ୍ରକ୍ରିୟା ହୋଇଥାଏ। ତାହେଲେ ପ୍ରାଣୀମାନଙ୍କର ଶରୀର ଭିତରେ କ'ଣ କ'ଣ ହେଇଥାଏ? ପୋଷଣ, ଶୋଷଣ, ରେଚନ, ଜନନ ଆଦି ଜୈବ ରାସାୟନିକ କ୍ରିୟା ସମନ୍ୱୟ ଭାବରେ ହୋଇଥାଏ। ତାହେଲେ ଫାଷ୍ଟ ଆମେ ପଢ଼ିବା ପୋଷଣ ବିଷୟରେ। ତାହେଲେ ପୋଷଣରେ କ'ଣ ହୁଏ? ତାହେଲେ ଦେଖ, ତାହେଲେ ଆମେ ଜାଣିଛନ୍ତି ଆମ ଶରୀର କୋଷରେ ତିଆରି, ଠିକ୍ ଅଛି। ତାହେଲେ କୋଷ କୋଷ ମିଶି ଆମର କ'ଣ ହୁଏ? ଟିସୁ ହୁଏ। ଟିସୁ ଟିସୁ ମିଶି ଟିସୁ ସଂସ୍ଥା ହୁଏ। ଟିସୁ ସଂସ୍ଥା ସବୁ ମିଶିଲା ପରେ ଅଙ୍ଗ ପ୍ରତ୍ୟଙ୍ଗ ସୃଷ୍ଟି ହୁଏ, ଆଉ ତାପରେ ଗୋଟେ ସମ୍ପୂର୍ଣ୍ଣ ଶରୀର ଆମେ କଳ୍ପନା କରିପାରିଥାନ୍ତି। ତାହେଲେ ଆମ ଶରୀରର ବୃଦ୍ଧି ହୁଏ, ବିକାଶ ହୁଏ ଏବଂ ବିଭିନ୍ନ ପ୍ରକାର କ୍ଷୟପୂରଣ ମଧ୍ୟ ହୁଏ। ତାହେଲେ ଶରୀରର ବୃଦ୍ଧି, ବିକାଶ ଓ କ୍ଷୟପୂରଣ ପାଇଁ କ'ଣ ବିଭିନ୍ନ ପ୍ରକାର ଉପାଦାନ ଆବଶ୍ୟକ। ତାହେଲେ ଉପାଦାନକୁ ଆମେ କ'ଣ କହିପାରିବା? ଖାଦ୍ୟ ଆବଶ୍ୟକ। ତାହେଲେ ଶରୀରର ବୃଦ୍ଧି, ବିକାଶ ଓ କ୍ଷୟପୂରଣ ପାଇଁ ବା ମରାମତି ପାଇଁ ଖାଦ୍ୟ ଆବଶ୍ୟକ ହୋଇଥାଏ। ତାହେଲେ ଏଇ ଖାଦ୍ୟ ଆମେ କାହାଠାରୁ ପାଇଥାନ୍ତି? ଏ ଖାଦ୍ୟ ଆମେ ଅନ୍ୟ ଜୀବଠାରୁ ବା ଅନ୍ୟ ଉଦ୍ଭିଦ ଠାରୁ ପାଇଥାନ୍ତି, କାହିଁକିନା ମଣିଷ ସ୍ୱଭୋଜୀ ନୁହଁ, ସେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରିବ ନାହିଁ। ତେଣୁ ଖାଦ୍ୟ ପାଇଁ ଆମେ ଅନ୍ୟ ଜୀବ ଏବଂ ଉଦ୍ଭିଦ ଉପରେ ନିର୍ଭର କରିଥାନ୍ତି, କାହିଁକିନା ଆମେ ସ୍ୱଭୋଜୀ ନୁହନ୍ତି, ଆମେ ପରଭୋଜୀ। ଖାଦ୍ୟ ପାଇଁ ଆମେ ସେଥିପାଇଁ ଅନ୍ୟ ପ୍ରାଣୀ ଏବଂ ଉଦ୍ଭିଦ ଉପରେ ନିର୍ଭର କରିଥାନ୍ତି। ତାହେଲେ ଖାଦ୍ୟ ଉପରେ ଆମେ କ'ଣ ପାଇଥାନ୍ତି? ଖାଦ୍ୟରୁ ଆମେ ପୋଷଣ ପାଇଥାନ୍ତି, ଶକ୍ତି ଆହରଣ କରିଥାନ୍ତି ଏବଂ ବିଭିନ୍ନ ପ୍ରକାର ଗୁରୁତ୍ୱପୂର୍ଣ୍ଣ ଉପାଦାନ ବା ପୋଷଣ ପାଇଥାନ୍ତି। ତାହେଲେ ଆମେ ଜାଣିଲେ ପ୍ରାଣୀ ବିଷୟରେ। ତାହେଲେ ସବୁଜ ଉଦ୍ଭିଦ କିପରି କ'ଣ ମାନେ ଖାଦ୍ୟ ପାଏ ବା ସବୁଜ ଉଦ୍ଭିଦ କିପରି ନିଜର ଖାଦ୍ୟ ପ୍ରସ୍ତୁତ କରେ? ତାହେଲେ ଦେଖ, ସବୁଜ ଉଦ୍ଭିଦ କିନ୍ତୁ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ। କିପରି ପ୍ରସ୍ତୁତ କରେ? ତାହେଲେ ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟା ମାଧ୍ୟମରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ। ତାହେଲେ ଆଲୋକ ଶୋଷଣ ପ୍ରକ୍ରିୟା ବିଷୟରେ ସମସ୍ତେ ଜାଣିଛ। ତାହେଲେ ଆଲୋକ ଶୋଷଣ ପ୍ରକ୍ରିୟା କ'ଣ? ତାହେଲେ ସବୁଜ ଉଦ୍ଭିଦରେ ଆଲୋକ ଶୋଷଣ ପ୍ରକ୍ରିୟା ସଂଗଠିତ ହୁଏ। ତାହେଲେ ଆଲୋକ ଶୋଷଣ ପ୍ରକ୍ରିୟାରେ କ'ଣ ହୁଏ ନା ସୂର୍ଯ୍ୟାଲୋକ ଉପସ୍ଥିତିରେ ଜଳ ଏବଂ ଅଙ୍ଗାରକାମ୍ଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟେ ଏବଂ କ'ଣ ସୃଷ୍ଟି ହୁଏ? ସେଥିରୁ ଗ୍ଲୁକୋଜ୍ ବା ଶ୍ୱେତସାର ଜାତୀୟ ଖାଦ୍ୟ ସୃଷ୍ଟି ହୁଏ। ତାହେଲେ ଆଲୋକ ଶୋଷଣ ସମସ୍ତେ ଭଲ ଭାବରେ ବୁଝିଥିବ, କାହିଁକିନା ଏକ୍ଜାମ୍ରେ ଆଲୋକ ଶୋଷଣ କ'ଣ କୋଶ୍ଚିନ୍ ଆସେ। ତାହେଲେ ଆଲୋକ ଶୋଷଣ କାହା ପାଖରେ ଦେଖାଯାଏ? ଆଲୋକ ଶୋଷଣ କେବଳ ସବୁଜ ଉଦ୍ଭିଦ ପାଖେ ଦେଖାଯାଏ, କାହିଁକି ନା ଯେହେତୁ ଆମର ଆଲୋକ ଶୋଷଣ ପାଇଁ କ'ଣ ଦରକାର? ଆଲୋକ ଶୋଷଣ ପାଇଁ କ୍ଲୋରୋଫିଲ୍ ବା ହରିତ ଲବକ ଦରକାର, ଯାହାକି ସବୁଜ ଉଦ୍ଭିଦ ପାଖରେ ଥାଏ। ତାହେଲେ କେଉଁଠି ଉଦ୍ଭିଦ କେଉଁଠି ନିଜର ଖାଦ୍ୟ ତିଆରି କରେ? ପତ୍ରରେ। ଉଦ୍ଭିଦର ପତ୍ରରେ ଖାଦ୍ୟ ତିଆରି ପ୍ରକ୍ରିୟା ବା ଆଲୋକ ଶୋଷଣ ପ୍ରକ୍ରିୟା ସଂଗଠିତ ହୋଇଥାଏ। କାହା କାହା ଭିତରେ ରାସାୟନିକ ପ୍ରତିକ୍ରିୟା ହୁଏ? ସୂର୍ଯ୍ୟାଲୋକ ଉପସ୍ଥିତିରେ। ତାହେଲେ ସୂର୍ଯ୍ୟାଲୋକ ଉପସ୍ଥିତି ହିଁ ହେଇପାରିବ, ବିନା ସୂର୍ଯ୍ୟାଲୋକରେ ଆଲୋକ ଶୋଷଣ ପ୍ରକ୍ରିୟା ସଂଗଠିତ ହେଇପାରିବ ନାହିଁ। ତାହେଲେ ସୂର୍ଯ୍ୟାଲୋକ ଉପସ୍ଥିତିରେ ଜଳ ଏବଂ ଅଙ୍ଗାରକାମ୍ଳ ମଧ୍ୟରେ, ତାହେଲେ ଜଳ ଏବଂ ଅଙ୍ଗାରକାମ୍ଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହୁଏ ଏବଂ କ'ଣ ସୃଷ୍ଟି ହୁଏ? ଏବଂ ସେଥିରୁ ଯେଉଁଥିରୁ କି ଗ୍ଲୁକୋଜ୍ ବା ଆମର ଶର୍କରା ପ୍ରସ୍ତୁତ ହୁଏ, C6H12O6 glucose, ଠିକ୍ ଅଛି।
ତାହେଲେ ଆମେ ଜାଣିଲେ ଉଦ୍ଭିଦରେ କିପରି ଆଲୋକ ଶୋଷଣ ପ୍ରକ୍ରିୟା ସଂଗଠିତ ହୁଏ। ତାହେଲେ ଦେଖ, ପ୍ରାଣୀମାନେ ଆମର ଯେଉଁ ପୋଷଣ ପ୍ରକ୍ରିୟା ମାଧ୍ୟମରେ ଶରୀରକୁ ଖାଦ୍ୟ ପାଇଥାନ୍ତି ବା ପୋଷଣ ପାଇଥାନ୍ତି, ତାହେଲେ ତା ବିଷୟରେ ଆମେ ଡିଟେଲରେ ପଢ଼ିବା। ତାହେଲେ ଆମେ କ'ଣ କରନ୍ତି? ତାହେଲେ ଆମେ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ପ୍ରତ୍ୟକ୍ଷ ଭାବରେ ହେଉ ବା ପରୋକ୍ଷ ଭାବରେ ନିର୍ଭରଶୀଳ। ତାହେଲେ ଆମେ ଉଦ୍ଭିଦ ଉପରେ ପ୍ରତ୍ୟକ୍ଷ ଭାବରେ ବା ପରୋକ୍ଷ ଭାବରେ କିପରି ନିର୍ଭରଶୀଳ? ଦେଖ, ଆମେ ସିଧାସଳଖ ଭାବରେ ବିଭିନ୍ନ ପ୍ରକାର ଫଳ, ପନିପରିବା ଆଦିକୁ ଖାଦ୍ୟ ଭାବରେ ଗ୍ରହଣ କରିଥାନ୍ତି। ତାହେଲେ ଆମେ କ'ଣ ହେଲା? ଉଦ୍ଭିଦ ଉପରେ ସିଧାସଳଖ ଭାବେ ନିର୍ଭରଶୀଳ ହେଲେ। ଆଉ ଆମେ କ'ଣ ହେଇଥାନ୍ତି? ବିଭିନ୍ନ ପ୍ରକାର ଉଦ୍ଭିଦ ଖାଉଥିବା ପ୍ରାଣୀ ବା ଉଦ୍ଭିଦକୁ ଖାଉଥିବା ପ୍ରାଣୀକୁ ମଧ୍ୟ ଆମେ ଖାଦ୍ୟ ଭାବରେ ଗ୍ରହଣ କରିଥାନ୍ତି। ତାହେଲେ ଆମେ କ'ଣ ହେଲା? ଉଦ୍ଭିଦ ଉପରେ ଆମେ ପରୋକ୍ଷ ଭାବରେ ମଧ୍ୟ ନିର୍ଭରଶୀଳ ହେଲେ। ତାହେଲେ ପ୍ରତ୍ୟକ୍ଷ ହେଉ କିମ୍ବା ପରୋକ୍ଷ ହେଉ, ଆମେ ଉଦ୍ଭିଦ ଉପରେ ଖାଦ୍ୟ ପାଇଁ ନିର୍ଭରଶୀଳ। ତାହେଲେ ଦେଖ, ଯେଉଁ ଉଦ୍ଭିଦ ଦ୍ୱାରା ପ୍ରସ୍ତୁତ ହେଉଥିବା ଏବଂ ଗଚ୍ଛିତ ପଦାର୍ଥକୁ ବା ଅନ୍ୟ ପ୍ରାଣୀକୁ ଆମେ ଖାଦ୍ୟ ରୂପରେ ଗ୍ରହଣ କରିଥାନ୍ତି। ତାହେଲେ ଆମର ଖାଦ୍ୟ କ'ଣ? ଆମର ଖାଦ୍ୟ ହେଉଛି ଉଦ୍ଭିଦଜାତ ଖାଦ୍ୟ ନହେଲେ ଅନ୍ୟ ପ୍ରାଣୀ। ଠିକ୍ ଅଛି, ଉଦ୍ଭିଦଜାତ ଖାଦ୍ୟ ନହେଲେ ଅନ୍ୟ ପ୍ରାଣୀକୁ ଆମେ ଖାଦ୍ୟ ଭାବରେ ଗ୍ରହଣ କରିଥାନ୍ତି। ତାହେଲେ ଦେଖ, ଖାଦ୍ୟ ସାଧାରଣତଃ କ'ଣ ହେଇଥାଏ? ଜଟିଳ ଅବସ୍ଥାରେ ଥାଏ। ତାହେଲେ ଖାଦ୍ୟ ଯେତେବେଳେ ଆମେ ଖାଇଥାନ୍ତି, ତାହା କେଉଁ ଅବସ୍ଥାରେ ଥାଏ? ଜଟିଳ ଅବସ୍ଥାରେ ଥାଏ। ତାହେଲେ ଯେତେବେଳେ ଆମ ଶରୀର ଭିତରକୁ ଏହା ଯାଏ, ସେତେବେଳେ ସରଳତର ଉପାଦାନରେ ପରିଣତ ହୁଏ, ଯାହାଦ୍ୱାରା କ'ଣ ହୁଏ? ଅଙ୍ଗ ପ୍ରତ୍ୟଙ୍ଗରେ ଉପଲବ୍ଧ ହୁଏ। ତାହେଲେ ଯେତେବେଳେ ଆମର ସବୁ ଶରୀର, ଆମ ଶରୀରର ସବୁ ଅଙ୍ଗ ପ୍ରତ୍ୟଙ୍ଗକୁ ଖାଦ୍ୟ ଦରକାର, ସବୁ ଅଙ୍ଗ ପ୍ରତ୍ୟଙ୍ଗର ବୃଦ୍ଧି, ବିକାଶ, କ୍ଷତିପୂରଣ ପାଇଁ ପୋଷଣ ଦରକାର। ତାହେଲେ ଯେତେବେଳେ ଆମେ ଖାଦ୍ୟ ଖାଇଥାନ୍ତି, ତାହା ଜଟିଳ ରୂପରେ ଥାଏ ଏବଂ ଶରୀର ଭିତରକୁ ଗଲେ ସିଏ ଭାଙ୍ଗି ସରଳତର ଉପାଦାନରେ ପରିଣତ ହୁଏ। ତାହେଲେ ଶରୀର ଭିତରେ ଖାଦ୍ୟର କ'ଣ ହୁଏ? ଶରୀର ଭିତରେ ଖାଦ୍ୟର ଦହନ ବା ଜାରଣ ହୁଏ। ଦହନ, ଯାହାକୁ ଆମେ କହିଥାନ୍ତି ଜାରଣ। ଜାରଣ ମାନେ କ'ଣ ହେଲା? ଅମ୍ଳଜାନ ଉପସ୍ଥିତିରେ ଖାଦ୍ୟ ପଦାର୍ଥର ସରଳତର ପଦାର୍ଥରେ ପରିଣତ ହୁଏ ବା ଅମ୍ଳଜାନ ଉପସ୍ଥିତିରେ ଖାଦ୍ୟ ଅଣୁ ଭାଙ୍ଗିଥାଏ ଏବଂ ସେଥିରୁ ଶକ୍ତି ମିଳିଥାଏ। ତାହେଲେ ଜାରଣ କ'ଣ? ଜାରଣ ହେଉଛି ସବୁବେଳେ ଅମ୍ଳଜାନ ଉପସ୍ଥିତିରେ ଖାଦ୍ୟ ଅଣୁ ଭାଙ୍ଗିବା ଏବଂ ସରଳତର ଉପାଦାନରେ ପରିଣତ ହେବା ଏବଂ ସେଥିରୁ ଶକ୍ତି ଜାତ ହେବା। ତାହେଲେ ଦେଖ, ଶରୀର ଭିତରେ ଆମର ଯେଉଁ ଶକ୍ତି ଜାତ ହେଉଛି ଖାଦ୍ୟରୁ, ଖାଦ୍ୟ ଅଣୁର ଜାରଣ ହୋଇ ଶକ୍ତି ଜାତ ହୁଏ, ତାହା ହେଉଛି ଏକ ଧ୍ୱଂସାତ୍ମକ ପ୍ରକ୍ରିୟା ବା ଯାହାକୁ ଆମେ କହିପାରିବା ଅପଚୟ ପ୍ରକ୍ରିୟା। ଅପଚୟ ପ୍ରକ୍ରିୟା। ତାହେଲେ ଆମର ଖାଦ୍ୟ ଅଣୁର ଜାରଣ ହୋଇ ଯେଉଁ ଶକ୍ତି ସୃଷ୍ଟି ହେଉଛି, ତାହାକୁ ଆମେ କହିବା କ'ଣ? ଅପଚୟ ପ୍ରକ୍ରିୟା। ତା ଦେଖ, ସେଇ ଖାଦ୍ୟରୁ କ'ଣ ହୁଏ? ଶରୀର ଗଠନ ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହୋଇଥାଏ। ତାହେଲେ ଦେଖ, ଖାଦ୍ୟ ଅଣୁର ଜାରଣ ହେବା ବା ଖାଦ୍ୟ ଅଣୁ ଭାଙ୍ଗିବା ଅପଚୟ ପ୍ରକ୍ରିୟା ଏବଂ ସେହି ଖାଦ୍ୟ ଅଣୁର ସରଳତର ଉପାଦାନ ଶରୀର ଗଠନ ପାଇଁ ଲାଗିବା ହେଉଛି କ'ଣ? ଗୋଟେ ଆମର କନଷ୍ଟ୍ରକ୍ଟିଭ ବା ଗଠନମୂଳକ ପ୍ରକ୍ରିୟା, ଯାହାକୁ ଆମେ କହିଥାନ୍ତି ଚୟ ପ୍ରକ୍ରିୟା। ଚୟ ପ୍ରକ୍ରିୟା। ସେଥିପାଇଁ ଆମେ କ'ଣ କହିପାରିବା? ଚୟ ଏବଂ ଅପଚୟ, ଚୟ ଏବଂ ଅପଚୟ ବା ଧ୍ୱଂସାତ୍ମକ ଏବଂ ଗଠନାତ୍ମକ ପ୍ରକ୍ରିୟାର ସମାହାରକୁ ଆମେ କହିପାରିବା ଯେ ଆମର ପରିପାକ କ୍ରିୟା ବା ଆମର ଯେଉଁ ଖାଦ୍ୟ ଅଣୁର ଜାରଣ ହେବା ଏବଂ ଶରୀରକୁ ଶକ୍ତି ମିଳିବା ଏକ ଚୟାପଚୟ କ୍ରିୟା। ଚୟାପଚୟ ବହୁତ ଇମ୍ପୋର୍ଟାଣ୍ଟ, ଏଥିରୁ ଏକ୍ଜାମରେ କୋଶ୍ଚିନ୍ ଆସେ, କିପରି ଖାଦ୍ୟ ଅଣୁର ଜାରଣ ଏବଂ ଶରୀରକୁ ଶକ୍ତି ମିଳିବା ଏକ ଚୟାପଚୟ କ୍ରିୟା ବୁଝାଅ। ଏଇଟା ପାଇଁ ତୁମମାନଙ୍କୁ ପ୍ରଥମେ ବୁଝିବାକୁ ପଡ଼ିବ କିପରି ତାହା ଚୟ ଏବଂ କିପରି ତାହା ଅପଚୟ, ବୁଝେଇକି ଚୟାପଚୟ ପ୍ରକ୍ରିୟା ବୁଝାଇବାକୁ ପଡ଼ିବ। ଚୟାପଚୟ ବା ମେଟାବୋଲିଜିମ୍। ତାହେଲେ ଏହା କ'ଣ ହୁଏ? ଏହା ଜୀବ ଶରୀରରେ ସବୁବେଳେ ହୋଇଥାଏ। ବିଭିନ୍ନ ପ୍ରକାର ମେଟାବୋଲିଜିମ୍ ଜୀବ ଶରୀର ବା ଚୟାପଚୟ ପ୍ରକ୍ରିୟା ଜୀବ ଶରୀରରେ ଅନବରତ ହୋଇଥାଏ। ତାହେଲେ ଏହା କ'ଣ କରେ ନା ଜୀବକୁ ସକ୍ରିୟ ଓ ଜୀବନ୍ତ ରଖିବାର ଗୋଟେ ବାଟ। ତାହେଲେ ଜୀବକୁ ଜୀବନ୍ତ ରଖିବା ପାଇଁ ଏବଂ ସକ୍ରିୟ ରଖିବା ପାଇଁ କ'ଣ ହୁଏ? ଖାଦ୍ୟ ଦରକାର। ଏବଂ ଖାଦ୍ୟ ଅଣୁ ଆମର ଜଟିଳ ଅଣୁ, ଖାଦ୍ୟ ଅଣୁ ଭାଙ୍ଗେ ବା ଆମର ଜାରଣ ହୁଏ। ଜାରଣ ହୋଇକି କ'ଣ ହୁଏ? ସରଳତର ଉପାଦାନରେ ପରିଣତ ହୁଏ ଏବଂ ଯେଉଁଥିରୁ ଶକ୍ତି ଶରୀରକୁ ମିଳିଥାଏ। ତାହେଲେ ଏଇ ଯେଉଁ ଚୟାପଚୟ ପ୍ରକ୍ରିୟା ଜୀବ ଶରୀର ଭିତରେ ସବୁବେଳେ ଚାଲିଥାଏ ଏବଂ ଜୀବକୁ ଜୀବନ୍ତ ରଖିବା ପାଇଁ ଏବଂ ସୁସ୍ଥ ରଖିବା ପାଇଁ ବା ଜୀବକୁ ସକ୍ରିୟ ରଖିବା ପାଇଁ ଏଇ ଚୟାପଚୟ ପ୍ରକ୍ରିୟା ବହୁ ମହତ୍ତ୍ୱପୂର୍ଣ୍ଣ। ତାହେଲେ ଏଥିପାଇଁ ଆମେ କ'ଣ କହିବା? ତାହେଲେ ଜୀବ ବଞ୍ଚିବା ପାଇଁ କ'ଣ ଦରକାର? ବଞ୍ଚିବା ପାଇଁ ଖାଦ୍ୟ ଦରକାର। ତାହେଲେ ବଞ୍ଚିବା ପାଇଁ ଖାଦ୍ୟ ଦରକାର। ତାହେଲେ ଆମେ ଯଦି ଖାଇବାନି, ତାହେଲେ ଆମେ ବଞ୍ଚିପାରିବାନି ବା ଆମେ ଦୁର୍ବଳ ହେଇଯିବା ଧୀରେ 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 ଧୀରେ। ଆମେ ଯଦି କେଉଁମାନଙ୍କୁ ଖାଇବା ମିଳୁନଥାଏ ବା କେଉଁମାନେ ଖାଇବାକୁ ପାଉନଥାନ୍ତି, ତାହେଲେ ସେମାନଙ୍କର କ'ଣ ହେବ? ଧୀରେ ଧୀରେ ବଡି ଭିତରେ ବା ଆମ ଶରୀର ଭିତରେ ଯେଉଁ ବିଭିନ୍ନ ପ୍ରକାର ମେଟାବଲିଜିମ୍ ବା ଚୟାପଚୟ କ୍ରିୟା ହେଉଛି, ସେସବୁ ବନ୍ଦ ହେଇଯିବ। ବନ୍ଦ ହେଲେ କ'ଣ ହେବ? ଶରୀରକୁ ଆଉ ଶକ୍ତି ମିଳିବନି। ତାହେଲେ ଯେହେତୁ ଖାଦ୍ୟ ଅଣୁର ଜାରଣ ହେବନି, ତାହେଲେ ଶରୀରକୁ ଆଉ ଶକ୍ତି ମଧ୍ୟ ମିଳିବନି। ଶରୀରକୁ ଶକ୍ତି ନ ମିଳିଲେ କ'ଣ ହେବ? ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ନିଜର କାମ କରିବାର ଶକ୍ତି ବା କ୍ଷମତା ହରାଇବେ, ଯାହାଦ୍ୱାରା ଅଙ୍ଗ ପ୍ରତ୍ୟଙ୍ଗ ଧୀରେ ଧୀରେ ଦୁର୍ବଳ ହେବାକୁ ଆରମ୍ଭ କରିବ ଏବଂ ଧୀରେ ଧୀରେ ସମ୍ପୂର୍ଣ୍ଣ ବ୍ୟକ୍ତି ବା ସମ୍ପୂର୍ଣ୍ଣ ଜୀବଟି ଅସୁସ୍ଥ ହେବାକୁ ଲାଗିବ। ଏବଂ ଯଦି ଧୀରେ ଧୀରେ ଏଇଭଳି ଭାବରେ ଚାଲିବ, ତାହେଲେ ଜଣଙ୍କର ଜୀବନ ମଧ୍ୟ ଚାଲିଯିବ। ତାହେଲେ ଖାଦ୍ୟ ଆମର ବଞ୍ଚି ରହିବା ପାଇଁ ଖାଦ୍ୟ ନିହାତି ଦରକାର। ଠିକ୍ ଅଛି। ତାହେଲେ ଏବେ ଆମେ ଦେଖିବା ଖାଦ୍ୟର ପ୍ରକାରଭେଦ। ବିଭିନ୍ନ ପ୍ରକାର ଖାଦ୍ୟ ରହିଛି। ଏ ବିଷୟରେ ତୁମେମାନେ ଅଲରେଡ଼ି ଯେତେବେଳେ 6 7 କ୍ଲାସ୍ରେ ପଢ଼ିଛ, ଜାଣିଛ, ଖାଦ୍ୟ ବିଷୟରେ ପଢ଼ିଛ। ତାହେଲେ ଏବେ ଆମେ କ'ଣ ପଢ଼ିବା? ତାକୁ ଟିକେ ଅଧିକ ଆକାରରେ ପଢ଼ିବା। ତାହେଲେ ତୁମେମାନେ ଯାହା ବି ଆଗରୁ ପଢ଼ିଛ, ସେଇଟା ସମସ୍ତଙ୍କର ମନେ ଥିବ। ତାହେଲେ ଆମେ କ'ଣ କ'ଣ ଜାଣିଛନ୍ତି? ଖାଦ୍ୟ କେତେ ପ୍ରକାର ରହିଛି? ଖାଦ୍ୟ ମୁଖ୍ୟତଃ 6 ପ୍ରକାରର ରହିଛି। କ'ଣ କ'ଣ 6 ପ୍ରକାରର? ତାହେଲେ ପ୍ରଥମେ ହେଲା ଶ୍ୱେତସାର, ନେକ୍ସଟ ହେଉଛି କ'ଣ? ସ୍ନେହସାର, ତାପରେ କ'ଣ? ପୃଷ୍ଟିସାର, ତାପରେ ଜୀବସାର, ତାପରେ ଧାତୁସାର, ଧାତୁସାର ବା ଖଣିଜ ଲବଣ। ତାହେଲେ ଦେଖ, ଏଠି ଆମେ ଯେଉଁ ଜୀବସାର ହେଉଛି ଭିଟାମିନ୍। ତାହେଲେ ଧାତୁସାର ଜାଣିଲେ, ଆଉ ଜୀବସାର ବା ଭିଟାମିନ୍। ଠିକ୍ ଅଛି। ତାପରେ ଆଉ ଗୋଟେ କ'ଣ? ଜଳ। ତାହେଲେ ଆମର କ'ଣ ଖାଦ୍ୟର କେତେ ପ୍ରକାର ରହିଛି ବା ଖାଦ୍ୟର ପ୍ରକାର ଭେଦରେ କ'ଣ କ'ଣ ରହିଛି? ଶ୍ୱେତସାର, ସ୍ନେହସାର, ପୃଷ୍ଟିସାର, ଜୀବସାର ବା ଭିଟାମିନ୍, ଧାତୁସାର, ଜଳ। ତାହେଲେ ଏବେ ଆମେ ଡିଟେଲରେ ଶ୍ୱେତସାର ବିଷୟରେ ଜାଣିବା। ତାହେଲେ କେଉଁ ଖାଦ୍ୟରୁ ଆମକୁ ଶ୍ୱେତସାର ମିଳେ ଜାଣିବା ଏବଂ ଶ୍ୱେତସାର ଖାଦ୍ୟ ଆମ ଶରୀର ପାଇଁ କାହିଁକି ଆବଶ୍ୟକ ବା ଆମ ଶରୀରରେ କ'ଣ କରେ ତାହା ମଧ୍ୟ ଜାଣିବା। ଶ୍ୱେତସାର ବା କାର୍ବୋହାଇଡ୍ରେଟ୍ସ। ତାହେଲେ ଦେଖ, ଶ୍ୱେତସାର ଖାଦ୍ୟ ହେଲା କ'ଣ? ମଣ୍ଡଦ, ଆଉ ଗୋଟେ ହେଲା ଓ ଶର୍କରା। ମଣ୍ଡଦ ଓ ଶର୍କରା। ତାହେଲେ ମଣ୍ଡଦ ହେଲା କ'ଣ? ଷ୍ଟାର୍ଚ ଏବଂ ଶର୍କରା ହେଉଛି ସୁଗାର। ତାହେଲେ ଆମେ କେଉଁ କେଉଁ ଖାଦ୍ୟରୁ ପାଇଥାଉ? ଆଳୁ, ଭାତ, ରୁଟି, ମାଣ୍ଡିଆ, ବାଲି ଇତ୍ୟାଦି। ତାହେଲେ ଏଇସବୁ ଖାଦ୍ୟରୁ ଆମେ କ'ଣ ପାଇଥାଉ? ଶ୍ୱେତସାର ଜାତୀୟ ଖାଦ୍ୟ ପାଇଥାଉ। ତାହେଲେ ଏସବୁ ଭିତରୁ ଆମେ ଦେଖିବା ଏବେ କେଉଁ ସବୁଥିରେ ଆମର ଶ୍ୱେତସାର, ପୁଣି ମଣ୍ଡଦ କେଉଁଥିରେ ଅଛି, ଶର୍କରା କେଉଁଥିରେ ଅଛି। ତାହେଲେ ଦେଖ, ଆଳୁ, ଭାତ, ରୁଟି, ମାଣ୍ଡିଆ, ବାଲି ଏସବୁରେ କ'ଣ ଥାଏ? ଏସବୁରେ ଥାଏ ମଣ୍ଡଦ। ଏବଂ ଶର୍କରା କେଉଁଠିଥିରେ ଥାଏ? ଚିନି, ଗୁଡ଼, ଫଳରସ ଇତ୍ୟାଦିରେ ଥାଏ ଶର୍କରା ବା ସୁକ୍ରୋଜ୍। ଠିକ୍ ଅଛି। ଫଳରସ ଏସବୁରେ ରହିଲା। ତାହେଲେ ପନିପରିବାରେ ଗ୍ଲୁକୋଜ୍ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ। ତାହେଲେ ପନିପରିବାରେ କ'ଣ ହୁଏ ନା ଗ୍ଲୁକୋଜ୍ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ରହିଥାଏ। ତାହେଲେ ଶ୍ୱେତସାର ଜାଣିଲେ ଆମେ କେଉଁ ଖାଦ୍ୟରେ ଅଛି। ତାହେଲେ ଶ୍ୱେତସାର ଆମ ଶରୀର ପାଇଁ କ'ଣ କରେ? ଶ୍ୱେତସାର ଆମକୁ ଶକ୍ତି ଯୋଗାଏ। ତାହେଲେ ଶରୀରକୁ ଶକ୍ତି ଯୋଗାଏ। ତାହେଲେ ଆମେ ଯଦି ଶ୍ୱେତସାର ଜାତୀୟ ଖାଦ୍ୟ ଖାଇବା, ତାହେଲେ ଆମ ଶରୀରକୁ ଶକ୍ତି ମିଳିବ। ତାହେଲେ ଶକ୍ତି କ'ଣ ହେଲା ନା ଗ୍ଲୁକୋଜ୍ C6H12O6। ତାହେଲେ ଗ୍ଲୁକୋଜ୍ରେ କ'ଣ କ'ଣ ରହିଛି? ଗ୍ଲୁକୋଜ୍ରେ କାର୍ବନ ରହିଛି, ହାଇଡ୍ରୋଜେନ୍ ରହିଛି ବା ଉଦ୍ଜାନ ଏବଂ ଅମ୍ଳଜାନ। ତାହେଲେ ଯେତେବେଳେ କୋଷୀୟ ଶୋଷଣ ହୁଏ, ସେତେବେଳେ କୋଷୀୟ ଶୋଷଣରେ ଗ୍ଲୁକୋଜ୍ ଅଣୁର ଜାରଣ ହୁଏ। ଗ୍ଲୁକୋଜ୍ ଅଣୁର ଜାରଣ, ଗ୍ଲୁକୋଜ୍ ଅଣୁର ଜାରଣ ହୁଏ କାହା ଉପସ୍ଥିତିରେ? ଅମ୍ଳଜାନ ଉପସ୍ଥିତିରେ। ତାହେଲେ ଜାରଣ କାହା ସବୁବେଳେ କାହା ଉପସ୍ଥିତିରେ? ଅମ୍ଳଜାନ ଉପସ୍ଥିତିରେ ହୁଏ ଏବଂ ସେଥିରୁ କ'ଣ ସୃଷ୍ଟି ହୁଏ? ଶକ୍ତି ସୃଷ୍ଟି ହୁଏ, ତା ସହିତ ଜଳ ମଧ୍ୟ ସୃଷ୍ଟି ହୁଏ। ତାହେଲେ ଏବେ ବୁଝିପାରିଲ? ତାହେଲେ କ'ଣ ହେଲା? ଯାର ଆମର ଶ୍ୱେତସାର ଜାତୀୟ ଖାଦ୍ୟ ଜାଣିଲେ କ'ଣ କ'ଣ? ଶ୍ୱେତସାର ଜାତୀୟ ଖାଦ୍ୟ ଶରୀରକୁ କ'ଣ କରେ? ଶକ୍ତି ଯୋଗାଇଥାଏ। ତାହେଲେ ଶକ୍ତି ଯୋଗାଇଥାଏ ତ ଆମକୁ କ'ଣ ମିଳେ? ଗ୍ଲୁକୋଜ୍ ମିଳେ ସେଥିରୁ। ଗ୍ଲୁକୋଜ୍ ହେଲା C6H12O6। ଏବଂ ଗ୍ଲୁକୋଜ୍ରେ କ'ଣ କ'ଣ ତାହେଲେ ଅଛି? ଗ୍ଲୁକୋଜ୍ରେ କାର୍ବନ ଅଛି, ହାଇଡ୍ରୋଜେନ୍ ଅଛି ଏବଂ ଅକ୍ସିଜେନ୍ ଅଛି। ତାହେଲେ କୋଷୀୟ ଶୋଷଣ ବେଳେ କ'ଣ ହୁଏ? ଗ୍ଲୁକୋଜ୍, ସେଇ ଗ୍ଲୁକୋଜ୍ ଅଣୁର ଜାରଣ ହୁଏ ଏବଂ ଗ୍ଲୁକୋଜ୍ ଅଣୁର ଜାରଣ ହେଇକି କ'ଣ ସୃଷ୍ଟି ହୁଏ? ଜଳ ସୃଷ୍ଟି ହୁଏ ଓ ଶକ୍ତି ସୃଷ୍ଟି ହୁଏ। ତାହେଲେ ଯଦି ଗୋଟିଏ ଗ୍ରାମ ବା 1 ଗ୍ରାମ ଗ୍ଲୁକୋଜ୍ ଅଣୁର ଜାରଣ ହୁଏ ବା ସେ 1 ଗ୍ରାମ ଶ୍ୱେତସାରରୁ କେତେ ଶକ୍ତି ମିଳେ? 16 କିଲୋ ଜୁଲ୍ ଶକ୍ତି ମିଳେ। 16 କିଲୋ ଜୁଲ୍ ଶକ୍ତି ମିଳେ। ତାହେଲେ 1 ଗ୍ରାମ ଶ୍ୱେତସାରରୁ 16 କିଲୋ ଜୁଲ୍ ଶକ୍ତି ମିଳେ। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା ପୃଷ୍ଟିସାର। ଶ୍ୱେତସାର ଜାଣିଲେ, ଏବେ ଦେଖିବା ପୃଷ୍ଟିସାର। ତାହେଲେ ପୃଷ୍ଟିସାର କେଉଁ କେଉଁ ଖାଦ୍ୟରୁ ମିଳେ? ପୃଷ୍ଟିସାର ବା ପ୍ରୋଟିନ୍ ଆମକୁ ମୁଖ୍ୟତଃ ମାଛ, ମାଂସ, ଅଣ୍ଡା, ଅଣ୍ଡାର ଧଳାରେ, ଅଣ୍ଡାର ଧଳା ଅଂଶରେ, ଅଣ୍ଡାର ଧଳା ଅଂଶ, ଛେନା, କ୍ଷୀର ଇତ୍ୟାଦିରୁ ମିଳେ। ତାହେଲେ ଏସବୁରୁ ଆମେ ପାଉଛନ୍ତି କ'ଣ? ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଛେନା, କ୍ଷୀର, ଏସବୁରୁ ଆମେ କ'ଣ ପାଇଥାନ୍ତି? ଏସବୁରୁ ଆମେ ପାଇଥାନ୍ତି ପ୍ରାଣୀଜ ପ୍ରୋଟିନ୍। ଠିକ୍ ଅଛି, ପ୍ରାଣୀଜ ପ୍ରୋଟିନ୍ ବା ପ୍ରାଣୀଜ ପୃଷ୍ଟିସାର। ତାହେଲେ ଉଦ୍ଭିଦଜାତ ପୃଷ୍ଟିସାର କେଉଁଥିରୁ ମିଳେ? ଉଦ୍ଭିଦଜାତ ପୃଷ୍ଟିସାର ଆମକୁ ବିଭିନ୍ନ ପ୍ରକାର ଡାଲି, ମଟର, ସୋୟାବିନ୍, ଶସ୍ୟ ଆଦି, ସୋୟାବିନ୍ ଇତ୍ୟାଦିରୁ ମିଳେ। ତାହେଲେ ପ୍ରାଣୀ ଜାତୀୟ ପ୍ରୋଟିନ୍ ଆମେ କେଉଁଠୁ ପାଆନ୍ତି? ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଛେନା ଓ କ୍ଷୀର ଇତ୍ୟାଦିରୁ। ଏବଂ ଉଦ୍ଭିଦଜାତ ପ୍ରୋଟିନ୍ ଆମେ ବିଭିନ୍ନ ପ୍ରକାର ଡାଲି, ବିଭିନ୍ନ ଡାଲି ଜାତୀୟ ଶସ୍ୟ, ସୋୟାବିନ୍ ଆଦିରୁ ଉଦ୍ଭିଦଜାତ ପ୍ରୋଟିନ୍ ପାଇଥାନ୍ତି। ତାହେଲେ ପ୍ରୋଟିନ୍ ବା ପୃଷ୍ଟିସାର କ'ଣ କରେ? ଶରୀରର ବୃଦ୍ଧି ଓ ବିକାଶ କରେ। ତାହେଲେ ଶରୀରର ବୃଦ୍ଧି ଓ ବିକାଶ ମାନେ, ଶରୀରର ବୃଦ୍ଧି ଓ ବିକାଶ ମାନେ କ'ଣ? କୋଷର ବୃଦ୍ଧି ଓ ବିକାଶ କରେ। ବୁଝିହେଲା? ତାହେଲେ କେଉଁ ଖାଦ୍ୟ ସାରର କ'ଣ କାର୍ଯ୍ୟ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ ଶରୀରର ବୃଦ୍ଧି ଓ ବିକାଶ ଏବଂ ତା ସହିତ ଆଉ କ'ଣ କରେ? ତାହେଲେ ଶରୀରରେ ଯେଉଁ ନୂତନ କୋଷ ତନ୍ତୁ ଗଠନ ପାଇଁ ମଧ୍ୟ ପୃଷ୍ଟିସାର ଖାଦ୍ୟ ନିହାତି ଆବଶ୍ୟକ। ତାହେଲେ ନୂତନ କୋଷ ଓ ତନ୍ତୁ, ନୂତନ କୋଷ ଓ ତନ୍ତୁ ଗଠନ ପାଇଁ ମଧ୍ୟ ପୃଷ୍ଟିସାର ଖାଦ୍ୟ ନିଶ୍ଚିନ୍ତ ଆବଶ୍ୟକ। ତାହେଲେ ପୃଷ୍ଟିସାର ଖାଦ୍ୟର କେଉଁଥିରେ ତିଆରି? ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ବା ପୃଷ୍ଟିସାର ଗଠିତ। କେଉଁଥିରେ ନା ଏମିନୋ ଅମ୍ଳ, ଏମିନୋ ଅମ୍ଳ ହେଲା ଏମିନୋ ଏସିଡ୍, ଏମିନୋ ଅମ୍ଳର ଯେଉଁ ଚେନ୍, ଏମିନୋ ଅମ୍ଳ ଚେନ୍ରୁ ଆମର ପ୍ରୋଟିନ୍ ତିଆରି ହୋଇଥାଏ। ତାହେଲେ ପରିପାକ ହେଲେ କ'ଣ ହୁଏ? ପୃଷ୍ଟିସାର ଯେତେବେଳେ ପୃଷ୍ଟିସାର ଜାତୀୟ ଖାଦ୍ୟ ଭାଙ୍ଗେ ବା ସରଳତର ହୁଏ, ସେତେବେଳେ କେଉଁଥିରେ ପରିଣତ ହୁଏ? ସେତେବେଳେ ଏମିନୋ ଅମ୍ଳରେ ପରିଣତ ହୁଏ। ଠିକ୍ ଅଛି। ତାହେଲେ ଏମିନୋ ଅମ୍ଳରେ ପରିଣତ ହୋଇ ସେ କୋଷ ନିକଟରେ ପହଞ୍ଚେ। ତାହେଲେ ଏମିନୋ ଅମ୍ଳର ଚେନ୍ରୁ ବା ଏମିନୋ ଅମ୍ଳର ଶୃଙ୍ଖଳରୁ ପ୍ରୋଟିନ୍ ବା ପୃଷ୍ଟିସାର ଜାତୀୟ ଖାଦ୍ୟ ତିଆରି ହୋଇଥାଏ ଏବଂ ଯେତେବେଳେ ପରିପାକ ପରେ ଖାଦ୍ୟ ଅଣୁ ଭାଙ୍ଗେ ବା ପ୍ରୋଟିନ୍ ଅଣୁ ଭାଙ୍ଗେ, ସେତେବେଳେ ସେ ଏମିନୋ ଅମ୍ଳରେ ପରିଣତ ହୁଏ ଏବଂ କୋଷ ନିକଟରେ ପହଞ୍ଚେ। ତାହେଲେ ଏଇଠି ଆମେ ଜାଣିଲେ ପୃଷ୍ଟିସାର ଜାତୀୟ ଖାଦ୍ୟ ଆମକୁ କେଉଁଥିରୁ ମିଳେ ଏବଂ ପୃଷ୍ଟିସାର ଜାତୀୟ ଖାଦ୍ୟ ଶରୀରର କ'ଣଥିରେ ସାହାଯ୍ୟ କରେ। ତାହେଲେ ନେକ୍ସଟ ଆମେ ଦେଖିବା ସ୍ନେହସାର। ପୃଷ୍ଟିସାର ପରେ ଦେଖିବା ସ୍ନେହସାର। ସ୍ନେହସାର ଜାତୀୟ ଖାଦ୍ୟ କେଉଁଠୁ ମିଳେ? ମାଂସରୁ ମିଳେ, କ୍ଷୀରରୁ ମିଳେ, ଛେନାରୁ ମିଳେ, ଲହୁଣୀ ଆଦିରୁ ସ୍ନେହସାର ଜାତୀୟ ଖାଦ୍ୟ, ଅଣ୍ଡାର ହଳଦିଆ। ତାହେଲେ ଏବେ ଗୋଟେ ଏକ୍ଜାମରେ କୋଶ୍ଚିନ୍ ଆସିପାରେ, ଅଣ୍ଡାର ହଳଦିଆରେ କ'ଣ ଥାଏ? ଅଣ୍ଡାର ହଳଦିଆରେ ସ୍ନେହସାର ଜାତୀୟ, ସ୍ନେହସାର ବା ଆମର ଫ୍ୟାଟ୍ ଥାଏ। କିନ୍ତୁ ଅଣ୍ଡାର ହ୍ୱାଇଟ୍ ବା ଧଳା ଅଂଶରେ କ'ଣ ଥାଏ? ଅଣ୍ଡାର ଧଳା ଅଂଶରେ ପୃଷ୍ଟିସାର ବା ପ୍ରୋଟିନ୍ ଥାଏ। ତାହେଲେ ଘିଅ, ଦହି, ଘିଅରୁ ମିଳେ। ଠିକ୍ ଅଛି। ତାହେଲେ ବିଭିନ୍ନ ପ୍ରକାର ଚର୍ବି ଜାତୀୟ ଖାଦ୍ୟରୁ ଆମକୁ ସ୍ନେହସାର ମିଳେ। ତାହେଲେ କ'ଣ କରେ, କାର୍ଯ୍ୟ କ'ଣ କରେ? କୋଷଝିଲ୍ଲି ତିଆରିରେ ଆମର ଲିପିଡ଼ ବା ସ୍ନେହସାରର ମୁଖ୍ୟ ଭୂମିକା ରହିଛି। କେଉଁଥିରେ ରହିଛି? କୋଷ ଝିଲ୍ଲି ତିଆରିରେ, କୋଷ ଝିଲ୍ଲିକୁ ତିଆରି କରେ। ଠିକ୍ ଅଛି। ତାହେଲେ ବିଭିନ୍ନ ପ୍ରକାର ଖାଦ୍ୟ ପୋଷଣ ବା ଖାଦ୍ୟ ସାରର ବିଭିନ୍ନ କାର୍ଯ୍ୟ ରହିଛି। ତାହେଲେ ସ୍ନେହସାରର କାର୍ଯ୍ୟ କୋଷ ଝିଲ୍ଲି ତିଆରି। ତାହେଲେ ଶରୀରରେ ସ୍ନେହସାର ଚର୍ବି ଭାବରେ ସଞ୍ଚିତ ହୋଇକି ରହେ। ତାହେଲେ ଶରୀରରେ ସ୍ନେହସାର କିଭଳି ଭାବରେ ସଞ୍ଚିତ ହୋଇକି ରହେ? ଶରୀରରେ ସ୍ନେହସାର ଚର୍ବି ଭାବରେ ସଞ୍ଚିତ ହୋଇକି ରହେ। ତାହେଲେ ଯଦି ଆବଶ୍ୟକ ସ୍ଥଳେ କୋଷୀୟ ଶୋଷଣ ଦ୍ୱାରା ଏହାର ଜାରଣ ହୁଏ ଏବଂ ଏହା ଶରୀରକୁ ଶକ୍ତି ଯୋଗାଏ। ତାହେଲେ ସ୍ନେହସାର ଜାତୀୟ ଖାଦ୍ୟ ମଧ୍ୟ ଜାରଣ ପରେ ଶରୀରକୁ ଶକ୍ତି ଯୋଗାଇଥାଏ। ତାହେଲେ ଚର୍ମ ତଳେ ଚର୍ବିର ଏକ ଆସ୍ତରଣ ଥାଏ। ତାହେଲେ ଆମ ଶରୀରରେ କ'ଣ ରହିଛି? ହାଡ଼, ହାଡ଼ ଉପରେ ମାଂସ, ମାଂସ ଉପରେ ଚର୍ମ ଏବଂ ଚର୍ମର ଠିକ୍ ତଳେ ଚର୍ବିର ଏକ ଆସ୍ତରଣ ଥାଏ।
ତାପ ଅପରିବାହୀ ହୋଇଥିବାରୁ ଚର୍ବି ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ। ତାହେଲେ ତାପର ଅପରିବାହୀ ହୋଇଥିବାରୁ କ'ଣ କରେ ଚର୍ବି? ନା ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ। ତାହେଲେ ଏଇଟା ଥିଲା ସ୍ନେହସାର ଜାତୀୟ ଖାଦ୍ୟ। ସ୍ନେହସାର ପରେ ଦେଖିବା ଧାତୁସାର ବା ମିନେରାଲ୍ସ। ଧାତୁସାର ବା ଖଣିଜ ଲବଣ। ତାହେଲେ ଧାତୁସାର କ'ଣ କରେ? ତାହେଲେ ଧାତୁସାର ଶରୀର ଗଠନ ପାଇଁ ବିଭିନ୍ନ ଧରଣର ଧାତୁସାର ଦରକାର। କ'ଣ କ'ଣ ଧାତୁସାର ରହିଛି? ଲୌହ, କ୍ୟାଲସିୟମ, ଆୟୋଡ଼ିନ୍, ଫସ୍ଫରସ୍ ଇତ୍ୟାଦି, ସୋଡ଼ିୟମ, ପୋଟାସିୟମ ହେଲା। ତାହେଲେ କ'ଣ କ'ଣ ଦେଖ ଧାତୁସାର: ଲୌହ, କ୍ୟାଲସିୟମ, ଆୟୋଡ଼ିନ୍, ଫସ୍ଫରସ୍, ତାପରେ ସୋଡ଼ିୟମ, ପୋଟାସିୟମ ଏସବୁ। ତାହେଲେ ଶରୀରରେ କ'ଣ ପାଇଁ ଦରକାର ନା ହାଡ଼ ଓ ଦାନ୍ତର ଗଠନ ପାଇଁ କ୍ୟାଲସିୟମ। ତାହେଲେ କ୍ୟାଲସିୟମ କ'ଣ ପାଇଁ ଦରକାର? ହାଡ଼ ଓ ଦାନ୍ତର ଗଠନ ପାଇଁ। ତାହେଲେ ଏଥିରୁ ସର୍ଟ କ୍ୱେଶ୍ଚିନ୍ ଆସିବ, ହାଡ଼ ଓ ଦାନ୍ତର ଗଠନ ପାଇଁ କେଉଁ ଧାତୁସାର ବା ମିନେରାଲ୍ସ ଦରକାର? ହାଡ଼ ଓ ଦାନ୍ତର ଗଠନ ପାଇଁ କ୍ୟାଲସିୟମ ଦରକାର। ଲୋହିତ ରକ୍ତ କଣିକାରେ କ'ଣ ଥାଏ ନା ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନ୍ ଗଠନ ପାଇଁ ଲୌହ ଆବଶ୍ୟକ। ଲୌହ ତାହେଲେ କ'ଣ ପାଇଁ ଆବଶ୍ୟକ? ହିମୋଗ୍ଲୋବିନ୍ ଗଠନ ପାଇଁ। ହିମୋଗ୍ଲୋବିନ୍ ତାହେଲେ ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ ଯେଉଁମାନଙ୍କର ଆଇରନ୍ ଡେଫିସିଏନ୍ସି ବା ଲୌହ ଦରକାରରୁ କମିଯାଏ, ସେମାନଙ୍କ ଶରୀରରେ କ'ଣ ହୁଏ? ରକ୍ତହୀନତା ଦେଖାଯାଏ। ବା ହିମୋଗ୍ଲୋବିନ୍ କମିଗଲେ କ'ଣ ହେବ? ଶରୀର ରକ୍ତହୀନତା ଦେଖାଯାଏ। ଠିକ୍ ଅଛି। ଏହା ଛଡ଼ା ଆଉ କ'ଣ କରେ? ଶରୀରରେ ଆୟନ ସନ୍ତୁଳନ ରକ୍ଷା କରେ। ଶରୀରରେ ଆୟନର ସନ୍ତୁଳନ ରକ୍ଷା କରେ। ଆୟନର ସନ୍ତୁଳନ ରକ୍ଷା କରେ। ତାହେଲେ ଦେଖ ଆମର କ'ଣ କ'ଣ କାମ ରହିଲା। ତାହେଲେ ଧାତୁସାର ବା ମିନେରାଲ୍ସ ଆମର ଲୌହ, କ୍ୟାଲସିୟମ, ଆୟୋଡ଼ିନ୍, ସୋଡ଼ିୟମ, ପୋଟାସିୟମ ଆଦି ସବୁ ବିଭିନ୍ନ ପ୍ରକାର ମିନେରାଲ୍ସ ବା ଧାତୁସାର। ଏସବୁ ଆମକୁ କେଉଁ କେଉଁ ଖାଦ୍ୟରୁ ମିଳେ? ଆମକୁ ଶାଗ, ବିଭିନ୍ନ ପ୍ରକାର ସୁଜୁନା ଛୁଇଁରୁ କ୍ୟାଲସିୟମ ମିଳେ। ତାହେଲେ ଏମିତି ବିଭିନ୍ନ ପ୍ରକାର ଖାଦ୍ୟ, ଲୁଣରୁ ଆମକୁ ଆୟୋଡ଼ିନ୍ ମିଳେ। ଆୟୋଡ଼ିନ୍ ଅଭାବରେ ଆମକୁ ଗଳଗଣ୍ଡ ରୋଗ ହୁଏ। ଅଛି। ତାହେଲେ ଆମକୁ ଯଦି କ୍ୟାଲସିୟମ କେଉଁଥିରେ ସାହାଯ୍ୟ କରେ ପଚରାଯିବ, ତାହେଲେ ଦାନ୍ତ ଓ ହାଡ଼ର ଗଠନରେ ସାହାଯ୍ୟ କରେ କ୍ୟାଲସିୟମ। ଠିକ୍ ସେହିପରି ଲୌହ କେଉଁଥିରେ ସାହାଯ୍ୟ କରେ? ହିମୋଗ୍ଲୋବିନ୍। ହିମୋଗ୍ଲୋବିନ୍ ତିଆରିରେ ସାହାଯ୍ୟ କରେ ଲୌହ। ଆଉ କ'ଣ କରେ ଆମର ଧାତୁସାରର ମୁଖ୍ୟ କାମ କ'ଣ? ଶରୀରରେ ଆୟନର ସନ୍ତୁଳନ ରକ୍ଷା କରେ। ତାହେଲେ ଏଇଠି ଆମେ ଡିଟେଲରେ ଜାଣିଲେ ଧାତୁସାର ବିଷୟରେ। ଧାତୁସାର ପରେ ନେକ୍ସଟ ଦେଖିବା ଭିଟାମିନ୍ ବା ଜୀବସାର। ଭିଟାମିନ୍ ବା ଜୀବସାର କ'ଣ କରେ ଦେଖ, ବହୁତ ଇମ୍ପୋର୍ଟାଣ୍ଟ। ଆମ ଶରୀରରେ ବିଭିନ୍ନ ପ୍ରକାର ଭିଟାମିନ୍ ରହିଛି, ତ ଆମେ ତାକୁ ଡିଟେଲରେ ଦେଖିବା। ତାହେଲେ ଦେଖ, ତାହେଲେ କୋଷରେ ଆମର ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ହୋଇଥାଏ। ଏଥିରେ କିଏ ସାହାଯ୍ୟ କରେ? ଏଥିରେ ଏନଜାଇମ୍ ସାହାଯ୍ୟ କରେ। ତାହେଲେ କୋଷରେ ହେଉଥିବା ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟାରେ ଏନଜାଇମ୍ ସାହାଯ୍ୟ କରେ। ତାହେଲେ ଯେଉଁ ଭିଟାମିନ୍ ରହିଛି, ଭିଟାମିନ୍ର ଉପସ୍ଥିତିରେ ଏଇସବୁ ପ୍ରକ୍ରିୟା ହୋଇଥାଏ। ତାହେଲେ ଭିଟାମିନ୍ ର ଉପସ୍ଥିତିରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ବା ଜୈବ ରାସାୟନିକ ପ୍ରକ୍ରିୟା ଯାହା କୋଷ ଭିତରେ ହୋଇଥାଏ, ତାହା ସମ୍ପାଦିତ ହୋଇଥାଏ। ତାହେଲେ ଏସବୁ ଆମର ଭିଟାମିନ୍ ଅଭାବରୁ ଶରୀରରେ ବିଭିନ୍ନ ପ୍ରକାର ରୋଗ ଦେଖାଯାଏ। ତାହେଲେ ଭିଟାମିନ୍ର ଯଦି ଅଭାବ ହେବ, ଭିଟାମିନ୍ ଅଭାବରୁ କ'ଣ ହୁଏ? ବିଭିନ୍ନ ପ୍ରକାର ରୋଗ ଅଭାବରୁ ରୋଗ ହୁଏ, ବିଭିନ୍ନ ପ୍ରକାର ରୋଗ ହୁଏ। ତାହେଲେ ଆମେ ଜାଣିଥିବ, ଯଦି ଭିଟାମିନ୍ ଏର ଅଭାବ ହେବ କି ରୋଗ ହୁଏ? ଭିଟାମିନ୍ ଏରୁ ଅନ୍ଧାର କଣା ହୁଏ। ସେଭଳି ଭିଟାମିନ୍ ବିର ଅଭାବରୁ ବେରି ବେରି ହୁଏ ବା ପାଟିଘା। ଭିଟାମିନ୍ ସି ଅଭାବରୁ ସ୍କର୍ଭି ହୁଏ। ଭିଟାମିନ୍ ଡିର ଅଭାବରୁ ରିକେଟ୍ସ ହୁଏ। ଏଇଭଳି ଭାବରେ କ'ଣ କ'ଣ ସବୁ ଭିଟାମିନ୍ ଅଭାବଜନିତ ରୋଗ ତୁମମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଏହା ତୁମମାନେ ପୂର୍ବରୁ ମଧ୍ୟ ସପ୍ତମ ଅଷ୍ଟମ ବେଳେ ପଢ଼ିଛ, ତେଣୁ ସମସ୍ତଙ୍କୁ ଏଇଟା ଇଜିଲି ମନେ ରହିଯିବ। ତ ତାହେଲେ ଦେଖ, ତାହେଲେ ଆମକୁ ଭିଟାମିନ୍ ଏବେ ଆମେ କେଉଁଠୁ ପାଇବା? ଆମେ ବିଭିନ୍ନ ପ୍ରକାର ଫଳ, ପନିପରିବା, ଶାଗ ଆଦିରୁ ଭିଟାମିନ୍ ମିଳିଥାଏ। ତାହେଲେ କେଉଁଥିରୁ ମିଳେ? ଶାଗରୁ ମିଳେ, ପନିପରିବାରୁ ମିଳେ ଏବଂ ଫଳରୁ ମିଳେ ବିଭିନ୍ନ ପ୍ରକାର ଭିଟାମିନ୍। ତାହେଲେ ଭିଟାମିନ୍ କ'ଣ କରେ ଆମ ଶରୀରକୁ? ଭିଟାମିନ୍ ଶରୀରକୁ ବିଭିନ୍ନ ପ୍ରକାର ରୋଗ କବଳରୁ ରକ୍ଷା କରେ। ତାହେଲେ ଭିଟାମିନ୍ର କାମ ହେଉଛି କ'ଣ? ରୋଗରୁ ରକ୍ଷା କରିବା, ଶରୀରକୁ ରୋଗଠାରୁ ରକ୍ଷା କରିବା, ରୋଗଠାରୁ ରକ୍ଷା କରିବା। ଠିକ୍ ଅଛି, ଏହା ହେଲା ଭିଟାମିନ୍ର କାମ। ତାହେଲେ ଭିଟାମିନ୍ ବା ଜୀବସାର ରୋଗଠାରୁ ରକ୍ଷା କରେ।
ଠିକ୍ ହେଲା। ତାହେଲେ ଦେଖ, ଚର୍ବି ବା ତେଲରେ ଦ୍ରବଣୀୟ ଭିଟାମିନ୍ ପ୍ରାଣୀଜ ଚର୍ବି ବା ଉଦ୍ଭିଦଜାତ ତେଲରୁ ମିଳିଥାଏ। ତାହେଲେ ଚର୍ବି ଓ ତେଲରେ ଯେଉଁ ଭିଟାମିନ୍ ଆମର ଦ୍ରବଣୀୟ ହୋଇକି ଥାଏ, ତାହା କେଉଁଠୁ ପାଇଥାନ୍ତି ଆମେ ଭିଟାମିନ୍? ସେଇ ଭିଟାମିନ୍ ପ୍ରାଣୀଜ ଚର୍ବି ଏବଂ ଉଦ୍ଭିଦଜାତ ତେଲରୁ ପାଇଥାନ୍ତି। ଠିକ୍ ସେଇଭଳି ଭାବରେ ଜଳରେ ଦ୍ରବଣୀୟ ଭିଟାମିନ୍ ଆମକୁ ଫଳ, ପନିପରିବା, ଶାଗରୁ ମିଳିଥାଏ। ଓକେ, ନେକ୍ସଟ ଆମର ଲାଷ୍ଟ ରହିଲା ଜଳ। ତାହେଲେ ଜଳ ଆମ ଶରୀର ପାଇଁ ନିତାନ୍ତ ଆବଶ୍ୟକ। ତାହେଲେ କୋଷରେ ଯେଉଁ କୋଷ ରସ ରହିଛି, ତାର କୋଷ ରସର 70ରୁ 90 ଭାଗ ହେଉଛି ଜଳ। 70ରୁ 90 ଭାଗ ହେଉଛି ଜଳ। ତାହେଲେ କୋଷର ସ୍ଥିତି ଓ ଏଥିରେ ବିଭିନ୍ନ ପ୍ରକାର ଯେଉଁ ପ୍ରକ୍ରିୟା ହୁଏ, ସେଥିପାଇଁ ଜଳ ହିଁ ଆବଶ୍ୟକ ପଡ଼ିଥାଏ। ତାହେଲେ ଜଳ ଆମ ଶରୀରରୁ ଝାଳ, ପରିସ୍ରା ଆକାରରେ ବାହାରିଥାଏ। ସେହିଭଳି ଭାବରେ ନିଶ୍ୱାସରେ ଶରୀରରୁ ଜଳକ୍ଷୟ ମଧ୍ୟ ହୋଇଥାଏ। ତାହେଲେ ଦେଖ, ତାହାର ଭରଣ ପାଇଁ ଆମକୁ କେତେ ପାଣି ପିଇବାକୁ ପଡ଼ିବ ଭାବ। ତାହେଲେ ଜଳ ଆମ ଶରୀରରୁ ଝାଳ ଆକାରରେ, ପରିସ୍ରା ଆକାରରେ ଏବଂ ନିଶ୍ୱାସରେ ମଧ୍ୟ ବାହାରିଥାଏ। ସେଥିପାଇଁ ଆମକୁ ଦୈନିକ 3ରୁ 4 ଲିଟର ପାଣି ପିଇବା ଆବଶ୍ୟକ। ତାହେଲେ ଶରୀରର ଜଳୀୟ ଅଂଶ କମିଗଲେ ଶରୀର ଅବଶ ହୋଇପଡ଼େ ଏବଂ ବିଭିନ୍ନ କ୍ଷେତ୍ରରେ ଆମକୁ ଅସୁସ୍ଥତା ଦେଖାଯାଏ। କାର୍ଯ୍ୟ କରିବାକୁ ଇଚ୍ଛା ନ ହେବା, ଦୁର୍ବଳ ଲାଗିବା, ଏସବୁ ଜଳ ଅଭାବ ହେଲେ ହୁଏ। ଏବେ ବହୁତ ଖରାଦିନ, ସମସ୍ତଙ୍କୁ ଆହୁରି ଅଧିକ ପାଣି ପିଇବା ପାଇଁ ପଡ଼ିବ, କାହିଁକିନା ଏବେ ଯେତିକି ଗରମ ବା ଖରା ହେଉଛି, ସେଥିପାଇଁ ଆମର ଶରୀରରୁ ଯେତିକି ଜଳ ବାହାରି ଯାଉଛି, ତାକୁ ଆମେ ରିକଭର କରିବା ପାଇଁ ଆମକୁ ଅଧିକ ପରିମାଣରେ ପାଣି ପିଇବାକୁ ପଡ଼ିବ। ତାହେଲେ ଦୈନିକ ଜଣକୁ 3ରୁ 4 ଲିଟର ପାଣି ପିଇବା ଆବଶ୍ୟକ, କାହିଁକିନା ଜଳ ସବୁ ପ୍ରକାର ଜୈବ ରାସାୟନିକ କ୍ରିୟା ପାଇଁ ନିତାନ୍ତ ଆବଶ୍ୟକ। ଠିକ୍ ଅଛି, ତାହେଲେ ଏଇଠି ଆମର କମ୍ପ୍ଲିଟ୍ ହେଇଗଲା ବିଭିନ୍ନ ପ୍ରକାର ଖାଦ୍ୟ ବା ଖାଦ୍ୟର ପ୍ରକାର ଭେଦ। ତାହେଲେ ନେକ୍ସଟ କ୍ଲାସ୍ରୁ ଆମେ ପୋଷଣର ପ୍ରକାର ଭେଦ ଦେଖିବା। ତାହେଲେ ଯେଉଁମାନେ ବି ଆଭୃତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ରେଗୁଲାର ଇମ୍ପୋର୍ଟାଣ୍ଟ ଭିଡ଼ିଓର ଅପଡ଼େଟ୍ ପାଇପାରିବେ। ତାହେଲେ ଆଜିର କ୍ଲାସ୍କୁ ଏଇଠି ରଖିବା। ପୁଣି ନେକ୍ସଟ କ୍ଲାସ୍ରେ ଆମେ ରେଷ୍ଟ କଣ୍ଟିନ୍ୟୁ କରିବା। Thank you.